ବଢ଼ିଲା ସୁଜାତାଙ୍କ ପାଇଁ ଅଡୁଆ। ପାଣ୍ଡିଆନଙ୍କ ପାଇଁ ସୁଜାତା ପାଉଛନ୍ତି ଦଣ୍ଡ। ସ୍ୱାମୀ କରିଥିବା ଭୁଲର ଶାସ୍ତି ପାଉଛନ୍ତି ସୁଜାତା। ବଢ଼ିଲା ସୁଜାତାଙ୍କ ଅଡୁଆ, ମିଳିଲାନି ଛୁଟି। ଖାରଜ କଲେ ସରକାର। କାହିଁକି ଛୁଟି ଦେଲେନି ରାଜ୍ୟ ସରକାର, ତାହା ଏବେ ବଡ଼ ପ୍ରଶ୍ନ। ବିଜେଡି ସରକାରରୁ ହଟିବା ପରେ ଏବେ ସମସ୍ତେ ଚିନ୍ତାରେ। 24 ବର୍ଷର ସରକାରକୁ ହଟାଇ ବିଜେପି ମାଡ଼ି ବସିଲା ଗାଦି। ତେବେ ଦୀର୍ଘ ଦିନ ଧରି ଭୁଆ ଭଳିଆ ଚାହିଁ ରହିଥିବା ବିଜେପି ଏବେ ରକ୍ତମୁଖା ହୋଇପଡ଼ିଛି। ତେଣୁ ଯେଉଁମାନେ ବିଜେଡି ସହ ସାମିଲ ରହିଥିଲେ, ମୌକା ପାଇଲେ ବିଜେପି ତାଙ୍କୁ ନାକରେ ପାଣି ପିଆଉଛି। ଶାସନକୁ ଆସିବା ପରେ ମନମୁଖୀ କାର୍ଯ୍ୟ କରୁଛି ବିଜେପି। ଉପରୁ ଯାହା ଅର୍ଡର ଆସୁଛି, ସେହି ହିସାବରେ କାମ କରୁଛନ୍ତି ରିମୋଟ କଣ୍ଟ୍ରୋଲ ସରକାର। ତେବେ କାଲି ମୋହନ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ସୁଜାତା କାର୍ତ୍ତିକେୟନଙ୍କ ଖାରଜ କରିଛନ୍ତି ଛୁଟି। ଆଜିଠାରୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ମହାନ୍ତିଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ନବୀନ ସରକାର ସମୟରେ ରାଜ୍ୟ ପ୍ରଶାସନରେ ବେଶ୍ ଦବଦବା ରଖିଥିବା ଜଣେ ମହିଳା ପ୍ରଶାସିକାଙ୍କ ଛୁଟି ଆବେଦନକୁ ମୋହନ ମାଝୀ ସରକାର ଅଗ୍ରାହ୍ୟ କରିଛନ୍ତି। ପୂର୍ବରୁ ମିଶନ ଶକ୍ତି ସଚିବ ତଥା ସାଧାରଣ ନିର୍ବାଚନ ସମୟରେ ଅର୍ଥ ବିଭାଗର ସଚିବ ଭାବେ ନିଯୁକ୍ତି ପାଇଥିବା 2000 ବ୍ୟାଚ୍ର ଆଇଏଏସ୍ ସୁଜାତା ଆର୍ କାର୍ତ୍ତିକେୟନଙ୍କ ଛୁଟି ବୃଦ୍ଧି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ଗତ ମେ ମାସରୁ 6 ମାସ ଛୁଟିରେ ପଳାଇଥିଲେ ସୁଜାତା। ପୁଣି ଥରେ ନିଜର ଛୁଟିକୁ ଆଉ 6 ମାସ ବୃଦ୍ଧି ପାଇଁ କରିଥିବା ଆବେଦନକୁ ରାଜ୍ୟ ସରକାର ଅଗ୍ରାହ୍ୟ କରିଛନ୍ତି। ନିଜ ସନ୍ତାନର ଯତ୍ନ ନେବା ଦର୍ଶାଇ ସୁଜାତା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଛୁଟି ମାଗିଥିଲେ, ଯାହାକୁ ତତ୍କାଳୀନ ମୁଖ୍ୟ ସଚିବ ଅନୁମୋଦନ କରିଥିଲେ। ସୁଜାତା ନଭେମ୍ବର 27ରୁ ଆଉ 6 ମାସ ପାଇଁ ଛୁଟିରେ ଯିବାକୁ ଗତ ନଭେମ୍ବର 4 ତାରିଖରେ ମୁଖ୍ୟ ସଚିବଙ୍କୁ ଲିଖିତ ଅନୁରୋଧ କରିଥିଲେ। ହେଲେ ଛୁଟି ଆବେଦନକୁ ରାଜ୍ୟ ସରକାର ଖାରଜ କରିଛନ୍ତି। Bureau report, ATV Odisha live.